କାହିଁକି ଦିଅନ୍ତି ବୋଲବମ୍ ନାରା? ପୌରାଣିକ କାହାଣୀ ଅନୁସାରେ ମହାଦେବ ରାଜା ଦକ୍ଷଙ୍କ ଦ୍ୱାରା ଅପମାନ ହେବାରୁ ମାତା ସତୀ ସ୍ୱାମୀଙ୍କ ଅପମାନ ସହି ନପାରି ଦକ୍ଷଙ୍କ ଯଜ୍ଞରେ ନିଜ ଶରୀରକୁ ତ୍ୟାଗ କରିଦେଲେ। ତେବେ ଏହି ଖବର ଭଗବାନ ଶିବ ଜାଣିବା ପରେ ଯଜ୍ଞସ୍ଥଳରେ ପହଞ୍ଚି ପ୍ରଥମେ ଦକ୍ଷଙ୍କ ବେକକୁ କାଟିଦେଲେ। ପରେ ସମସ୍ତଙ୍କ ପ୍ରାର୍ଥନା ପରେ ତାଙ୍କୁ ପୁନର୍ଜୀବିତ କରିବା ପାଇଁ ଏକ ଛେଳିର ମୁଣ୍ଡକୁ ଦକ୍ଷଙ୍କ ଶରୀରରେ ଲଗାଇଥିଲେ। ଛେଳି ମୁଣ୍ଡ ଲଗାଇବାରୁ ରାଜା ଦକ୍ଷ ଜୀବିତ ହେଲେ। ଦକ୍ଷ ଜୀବିତ ହେବା ପରେ ତାଙ୍କ ପାଟିରୁ ଯେଉଁ ଛେଳିର ବାଣୀ ବାହାରିଲା, ଶଙ୍କରଙ୍କୁ ତାହା ଅତ୍ୟନ୍ତ ପ୍ରିୟ ଲାଗିଲା। ସେବେଠାରୁ ଭକ୍ତମାନେ ବମ୍ ବମ୍ ହର ହର ବମ୍ ବମ୍ ଜପ କରୁଛନ୍ତି। ତେଣୁ କାଉଡ଼ିଆମାନେ ଏହି ଯାତ୍ରା ବେଳେ ବୋଲବମ୍ ହର ହର ବମ୍ ନାରା ଦେଇଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ମାସରେ ଭଗବାନ ଶିବଙ୍କୁ ପୂଜା କରୁଥିବା ଭକ୍ତଙ୍କର ସମସ୍ତ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ। ଶ୍ରାବଣ ମାସରେ ବେଲପତ୍ର ଭାଙ୍ଗ ସହିତ ପୂଜା କରିବା ଏବଂ ଜଳ ଅର୍ପଣ କରିବା ଅତ୍ୟନ୍ତ ଫଳପ୍ରଦ ଏବଂ ଶୁଭ ଅଟେ। ସୋମବାର ଉପବାସ କରିବା ଏବଂ ଗଙ୍ଗାରେ ଗାଧୋଇବା ଗୁରୁତ୍ୱପୂର୍ଣ୍ଣ। ସୋମବାର ଉପବାସ କଲେ ବିବାହିତ ମହିଳାମାନଙ୍କର ଦାମ୍ପତ୍ୟ ଜୀବନ ସୁଖୀ ଏବଂ ସମୃଦ୍ଧ ହୁଏ। ସ୍ୱାମୀଙ୍କ ଦୀର୍ଘ ଜୀବନର ଇଚ୍ଛା ପୂରଣ ହୁଏ। ଅବିବାହିତ ଝିଅମାନେ ମଧ୍ୟ ଶ୍ରାବଣ ସୋମବାରରେ ଉପବାସ କରନ୍ତି, ଯାହାଦ୍ୱାରା ଭବିଷ୍ୟତରେ ସେମାନେ ମଧ୍ୟ ଭଗବାନ ଶିବଙ୍କ ପରି ବର ପାଇପାରିବେ। ଏହା ବ୍ୟତୀତ ଗ୍ରହର ତ୍ରୁଟି ଦୂର କରିବା ପାଇଁ ସୋମବାର ଉପବାସ ପାଳନ କରାଯାଏ। ସୋମବାର ଦିନ ପାଣିରେ କ୍ଷୀର ମିଶାଇ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ଯଦି ଆପଣଙ୍କର ବିବାହରେ କୌଣସି ଅସୁବିଧା ଅଛି, ତେବେ ମହାଦେବଙ୍କ ପୂଜା କରନ୍ତୁ। ପ୍ରତିଦିନ ନନ୍ଦୀଙ୍କୁ ଭଲରେ ଖାଇବାକୁ ଦିଅନ୍ତୁ। ଏହା ଅସୁବିଧା ଦୂର କରିବ। ଜୀବନରେ ସୁଖ ଏବଂ ସମୃଦ୍ଧତା ଆସିବ ଏବଂ ମନ ଖୁସି ହେବ। ଶ୍ରାବଣରେ ଗରିବ ଲୋକଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ଘରେ କଦାପି ଖାଦ୍ୟର ଅଭାବ ରହିବ ନାହିଁ ଏବଂ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇବ। ପୂଜା କରିବା ବେଳେ କିଛି ସମୟ ମନ୍ଦିରରେ ବସନ୍ତୁ ଏବଂ ଆପଣଙ୍କ ମନରେ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ।